ଚୌଦ୍ୱାରରେ ଶ୍ରୀ ସତ୍ୟସାଇଙ୍କର ପାଦୁକା ଯାତ୍ରା। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଥର୍ମାଲ ରୋଡ ସ୍ଥିତ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର ମନ୍ଦିର ପ୍ରାଙ୍ଗଣରୁ ଆଜି ସକାଳୁ ଚୌଦ୍ୱାର ଗ୍ରାମର ବିଭିନ୍ନ ସାଇ ବସ୍ତି ପରିକ୍ରମା କରି ଚୌଦ୍ୱାର ପୌରପାଳିକାର ସମସ୍ତ ୱାର୍ଡ ଏବଂ ଆଖପାଖର ବିଭିନ୍ନ ପଞ୍ଚାୟତଗୁଡ଼ିକରେ ବାବାଙ୍କର ପାଦୁକା ରଥ ପରିକ୍ରମା କରିବା ପାଇଁ ସ୍ଥିର କରାଯାଇଛି। ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଜନ୍ମ ଜୟନ୍ତୀ ଅବସରରେ ଏହି ଦିବ୍ୟ ପାଦୁକା ଯାତ୍ରା ପରିକ୍ରମାର ମୁଖ୍ୟ ଉଦ୍ଦେଶ୍ୟ। ଚୌଦ୍ୱାରରେ ଏହି କାର୍ଯ୍ୟକ୍ରମ 14 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଚୌଦ୍ୱାର ସତ୍ୟସାଇ ସେବା ସମିତିର ଆବାହକ ରଞ୍ଜିତ କୁମାର ପ୍ରଧାନ, ପାଦୁକା ଯାତ୍ରାର କଟକ ଜିଲ୍ଲା ଦାୟିତ୍ୱରେ ରହିଥିବା ହେମନ୍ତ କୁମାର ସାହୁ ଏବଂ ଚୌଦ୍ୱାର ସତ୍ୟସାଇ ସେବା ସମିତିର ସମସ୍ତ ଭକ୍ତମାନେ ବହୁତ ଭକ୍ତି ଭାବରେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ରଞ୍ଜିତ କୁମାର ପ୍ରଧାନ, ଚୌଦ୍ୱାର ସମିତି କନଭେନର। ବାବାଙ୍କର ଏ 100ତମ ଜନ୍ମଦିବସ ପାଳନ ଉପଲକ୍ଷେ ବର୍ତ୍ତମାନ ପାଦୁକା ଯାତ୍ରା ଚାଲିଛି। ଏଇଟା ବାବାଙ୍କର 100ତମ ଜନ୍ମଦିବସ ଆମର ପାଳନ କରାଯିବ 2025 23 ନଭେମ୍ବର। ସେହି ପର୍ଯ୍ୟନ୍ତ ଆମର ଏଇ ଯାତ୍ରା ଚାଲୁ ରହିବ ଏବଂ ଆମ ଚୌଦ୍ୱାର ସମିତି ୟାକୁ ଆଣିଛି 5 ଦିନ ପାଇଁ। ଆମର 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ। ଆଉ ଏହା 19ଟା ୱାର୍ଡ଼ ଏବଂ ପାଞ୍ଚଟା ପଞ୍ଚାୟତକୁ କଭର କରିବା ପ୍ରୋଗ୍ରାମ ଆମର ରଖାଯାଇଛି।
ହେମନ୍ତ କୁମାର ସାହୁ, ଚୌଦ୍ୱାର। ଭଗବାନ ସିନା ସଶରୀରେ ରହିଲେନି, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ସେ ପ୍ରତିଜ୍ଞା କରିଥିଲେ, ଗାଁ ଗାଁ, ସହର ସହର ସବୁ ବୁଲିବେ। ସେଇ ପାଦୁକା ନେଇକି ସେ 28ଟା ଜିଲ୍ଲା ପରିକ୍ରମା ପରେ 29 ଜିଲ୍ଲାରେ ଆମେ ପହଞ୍ଚିଛେ। ଚୌଦ୍ୱାର ହେଉଛି କେବଳ ଆଧ୍ୟାତ୍ମିକ ମାଟି, ତାର ସବୁ ପବିତ୍ର। ତେଣୁ ଭଗବାନଙ୍କର ଦିବ୍ୟ କୃପାରୁ ଆଜି ସତ୍ୟସାଇଙ୍କର ଦିବ୍ୟ ପାଦୁକା ଯାତ୍ରା ଚୌଦ୍ୱାର ମାଟିରେ ପାଦ ଦେଇଛି। ଭକ୍ତମାନଙ୍କ ଗହଣରେ ବାବା ବୁଲୁଛନ୍ତି। ୟାଠୁ ବଡ଼ି ସୌଭାଗ୍ୟର ଜିନିଷ କ'ଣ ଥାଇପାରେ? ସମର୍ପିତ ଜୀବନ ଯାହାର, ସେ ପାଦରେ ଯଦି ସମର୍ପିତ ହେଇପାରିଲା, ଏ ଜୀବନ ସାର୍ଥକ ହେଇପାରିବ।
ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ ଭଗବାନ ବାବାଙ୍କ ପଦାରବିନ୍ଦରେ ମୋର ଶତକୋଟି ପ୍ରଣାମ ଏବଂ ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ସପ୍ରେମ ସାଇରାମ।
କ'ଣ ଏ ପାଦୁକା ଯାତ୍ରା ବିଷୟରେ ଆପଣ କହିବେ?
ଏହି ଦିବ୍ୟ ପାଦୁକା ଯାତ୍ରାର ବିଶେଷତ୍ୱ ହେଲା, ଯେହେତୁ ସମସ୍ତେ ପ୍ରଶାନ୍ତିରେ ଯାଇକିନା ବାବାଙ୍କ ଦର୍ଶନ କରିପାରୁନାହାନ୍ତି, ବାବା ଶରୀର ତ୍ୟାଗ କରିଛନ୍ତି ସତ, କିନ୍ତୁ ପାଦୁକା ମାଧ୍ୟମରେ ଘର ଘର, କୋଣ କୋଣ, ପୁରା ପଲ୍ଲୀରେ ଆସି ସମସ୍ତଙ୍କ ଚତୁଃପାର୍ଶ୍ୱରେ, ସମସ୍ତଙ୍କ ଘର ପ୍ରାଙ୍ଗଣରେ ଆସି ବାବା ବିରାଜମାନ କରୁଛନ୍ତି। ବାବା ଯେଉଁ ତାଙ୍କର କହିଛନ୍ତି, "Love all, serve all, help ever, hurt never." ଆମେ କେବେ କାହାକୁ ସ୍ୱପ୍ନରେ ସୁଦ୍ଧା ଆଘାତ ଦେବାନି। ବର୍ତ୍ତମାନ ବାବାଙ୍କର ଜନ୍ମବାର୍ଷିକ ସେଲିବ୍ରେସନ୍ ପରେ ବାବାଙ୍କର ଥିଲା ଆମର ସମସ୍ତ ଜନଜାତି ଏବଂ ଆମର ଅଗଣିତ ଦର୍ଶକଙ୍କ ପାଇଁ ଥିଲା ବାବାଙ୍କର message, "Plant the seeds of love in your hearts." ହୃଦୟରେ ଲଭ୍ର ସିଡ୍ ଆପଣମାନେ ବୁଣନ୍ତୁ। Let them grow into the trees of service. ଆପଣ ସେବା, ମାନବ ସେବା ହିଁ ମାଧବ ସେବାରେ ରୂପାନ୍ତରିତ କରି ଆପଣ ମାନବ ସେବା କରନ୍ତୁ। Let them grow into the fruit of Ananda and share the Ananda with all. Om Shri Sairam. ଆଉ ଶେଷରେ ମୁଁ ଏତିକି କହିବାକୁ ଚାହିଁବି, ଯେହେତୁ ଆମ ପିଲାମାନଙ୍କ ଗହଣରେ, ସ୍କୁଲ ପିଲାମାନଙ୍କର, ଆସି ଆମେ ସ୍କୁଲ ପ୍ରାଙ୍ଗଣରେ ପହଞ୍ଚିଛୁ, ପିଲାମାନଙ୍କୁ କହିବାକୁ ଚାହିଁବି ଗୋଟେ ଜିନିଷ କି money comes and goes, but the morality that comes and grows. ତେଣୁକରି ସମସ୍ତଙ୍କ ହୃଦୟରେ ବାବା ବିରାଜମାନ କରନ୍ତୁ। ଓମ୍ ଶ୍ରୀ ସାଇରାମ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।